ଗୋଟେ ଦେଶ, ଗୋଟେ ରାଜ୍ୟ ଗଠନରେ ଗୋଟେ ପ୍ରମୁଖ ଭାବରେ ଭୂମିକା ଥାଏ ଯୁବ ଏବଂ ଛାତ୍ରମାନଙ୍କର। କିନ୍ତୁ ଦୁର୍ଭାଗ୍ୟର କଥା, ନୂଆ ସରକାର ଗଠନ ହେଲା ପରେ ଓଡ଼ିଶାର ଯୁବକ ଛାତ୍ରମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଇଛି। ସେ ପ୍ରତିଶ୍ରୁତି ଆଜି ଧୋକାରେ ପରିଣତ ହେଇଛି। ପ୍ରତିଶ୍ରୁତି ଦିଆଯାଇଥିଲା 1.5 ଲକ୍ଷ ଯୁବକ ଛାତ୍ରମାନଙ୍କୁ ସିଧାସଳଖ ସରକାରୀ ଚାକିରିରେ ନିଯୁକ୍ତି ଦିଆଯିବ। କିନ୍ତୁ ଆଜି ଏଭଳି ଅବସ୍ଥା ଆସିଲା, ଓଡ଼ିଶା ପବ୍ଲିକ ସର୍ଭିସ କମିଶନର OJS ପରୀକ୍ଷା ଯେଉଁ ହେଇଥିଲା, ସେ OJS ପରୀକ୍ଷା ଏଭଳି ବିଭ୍ରାନ୍ତିକର ଥିଲା, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ସେ ରାୟ ଅତ୍ୟନ୍ତ ଚିନ୍ତାଜନକ। ସରକାରଙ୍କୁ ସେ କାଠଗଡ଼ାରେ ସୁପ୍ରିମକୋର୍ଟ ଛିଡ଼ା କରିକି ତାଙ୍କ ରାୟରେ କହିଛନ୍ତି, "You can not commit such blunder." ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କର ଏ ରାୟ ସାରା ଓଡ଼ିଶାର ଯୁବକ ଛାତ୍ରମାନଙ୍କର ଭବିଷ୍ୟତକୁ କିଭଳି ଭାବରେ ସରକାର ଖେଳ ଖେଳୁଛନ୍ତି, ଏ ରାୟରୁ ତାହା ସ୍ପଷ୍ଟ ହୋଇଛି। ଏବଂ ଦ୍ୱିତୀୟ କଥା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯୋଡ଼ିଏ ଏକ୍ଜାମ୍ କଲେ, ଗୋଟେ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଏବଂ ଟ୍ରାଫିକ୍ ସବ୍ ଇନ୍ସପେକ୍ଟର। କିନ୍ତୁ ଯେଉଁ ପ୍ରଶ୍ନପତ୍ର ତାଙ୍କୁ ଦିଆଗଲା, ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କ ପାଇଁ ପ୍ରସ୍ତୁତ ନିର୍ଦ୍ଧାରିତ ପ୍ରଶ୍ନପତ୍ର ତାଙ୍କୁ ପ୍ରଦାନ କରାଗଲା ନାହିଁ। CGL defence ଏକ୍ଜାମର ପ୍ରଶ୍ନପତ୍ର excise sub inspector, traffic sub inspector ପରୀକ୍ଷାର୍ଥୀମାନଙ୍କୁ ଧରେଇ ଦିଆଗଲା। ଆପଣମାନେ ଭାବନ୍ତୁ, କିଭଳି ଭାବରେ ଏ ସରକାରଙ୍କର ଯେଉଁ ପ୍ରତିବଦ୍ଧତା ଯେଉଁ ପ୍ରକାଶ କରୁଥିଲେ, ଓଡ଼ିଶାର ଯୁବକ ଛାତ୍ରମାନେ ଯେଉଁ ଭରସା ରଖିଥିଲେ ନୂତନ ସରକାର ପାଖରେ, ସେ ଭରସା କିଭଳି ଭାବରେ ତୁଟି ତୁଟି ଯାଉଛି, ଏଇଥିରୁ ଆପଣମାନେ ବିଚାର କରିବେ। ଏବଂ ଆଉ ଗୋଟିଏ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ OAS ପରୀକ୍ଷା, ଯେଉଁ ପରୀକ୍ଷା ଜଣେ ଭଲ ଶିକ୍ଷାର୍ଥୀ, ସେ ଯିଏ ପ୍ରଶାସନିକ କ୍ଷେତ୍ରକୁ ନିଜର କ୍ୟାରିୟର ଭାବରେ ଗୋଟିଏ ବର୍ଷ ବର୍ଷ ଧରି ପ୍ରସ୍ତୁତ କରିଥାନ୍ତି ଏବଂ ବାପା ମାଆଙ୍କର ଗୋଟିଏ ବଡ଼ ଥାଏ ଯେ ମୋ ପୁଅ OAS ହେବ, ପ୍ରଶାସନିକ ଅଧିକାରୀ ହେବ। କିନ୍ତୁ ଆନ୍ଥ୍ରୋପୋଲୋଜି ଯେଉଁ ପରୀକ୍ଷା, ସେ ପରୀକ୍ଷା ପେପର 1 ଦିନ ପେପର 2ର ପ୍ରଶ୍ନପତ୍ର ଧରେଇ ଦିଆଗଲା ଏବଂ ପେପର 2 ଯେଉଁଦିନ ପରୀକ୍ଷା, ସେଦିନ ପେପର 1ର କୋଶ୍ଚିନ୍ ପତ୍ର ଧରେଇ ଦିଆଗଲା। ଯେଉଁ ସଂସ୍ଥା ଉପରେ ଓଡ଼ିଶାର ଜନସାଧାରଣଙ୍କର ଅତୁଟ ବିଶ୍ୱାସ ଯେ ଏଭଳିକା ଭୁଲ ହେଇ ନପାରେ, ଏଭଳି ଭୁଲ ସରକାରଙ୍କର ଚରମ ବିଫଳତାକୁ କିଭଳି ଭାବରେ ଦର୍ଶାଉଛି, ତାକୁ ନିଜେ ଆପଣମାନେ ନିଜେ ଅନୁଭବ କରୁଥିବେ। ଏବଂ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଯେଉଁ ନୂଆ ପ୍ରଣୟନ କରାଯାଇଥିଲା ଯୁବକ ଛାତ୍ରମାନଙ୍କୁ ପାଠ ପଢ଼ିବା ପାଇଁ, ହାୟର ଏଜୁକେସନକୁ ପ୍ରେରିତ କରିବା ପାଇଁ, ନୂଆ ଓ ମାଧ୍ୟମରେ ଛାତ୍ରବୃତ୍ତି ପ୍ରଦାନ କରାଯାଉଥିଲା, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଗଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।